Back to a new and fresh vlog. ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଜି ଏବେ ବାହାରିଛୁ ଆମେ ମାର୍କେଟ ଯିବା ପାଇଁ। ମାର୍କେଟ କୁଆଡ଼େ କ'ଣ କରୁଛୁ, କୁଆଡ଼େ ଯାଉଛୁ କ'ଣ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଷ୍ଟାର୍ଟିଂ।
ତାପରେ ମାର୍କେଟ ଆସିକି ଆମେ ଦୋସା ଖାଇଲୁ। ବହୁତ ଦିନୁ ଦୋସା ଖାଇନଥିଲୁ, ସେଥିପାଇଁ ଦୋସା ଖାଇଲୁ। ଦୋସା ଖାଇସାରିଲା ପରେ ଆମେ ଆସିଲୁ V2। ସେମିତି କିଛି ଛୋଟ ମୋଟ ସପିଂ ଥିଲା ଆଉ ନୂଆ ବି ଖୋଲିଥିଲା କହିକି ନୂଆ ନୂଆ କିଛି କଲେକ୍ସନ ଆସିଥିବ ବୋଲି ଗଲୁ। ଆଉ ଏଇ ଦିଟା ମତେ ସର୍ଟସ ପସନ୍ଦ ଆସିଲା, ତ ଏଇ ସର୍ଟସ ଦିଟା ନେଇକି ଆସିଲି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ପସନ୍ଦ ଆସିଥିଲା, ଏଇଟା ବି ନେଇକି ଆସିଲି। ଆଉ ଅବିନାଶ ବି ଚାରିଟା ପ୍ୟାଣ୍ଟ ନେଇକି ଆସିଲା, ଗୋଟେ ଗ୍ଲୋଭ୍ସ ନେଇକି ଆସିଲେ। ଆଉ କିଛି ଆଣିନୁ, ସେ ପ୍ୟାଣ୍ଟ ହିଁ ନେଇକି ଖାଲି ଆସିଲୁ। ତାପରେ ପଳେଇ ଆସିଲୁ ପରିବା ମାର୍କେଟ। ଅଳ୍ପ କିଛି ପରିବା କିଣିବାର ଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ମତେ ଏଇଟା ଦେଖାଗଲା ପଣସ। ମତେ ପଣସ ବହୁତ ହିଁ ପସନ୍ଦ। ପଣସ ଭଜା ବଗେରା ସବୁ ପସନ୍ଦ, ତ ପଣସ ମୁଁ ନେଇକି ଆସିଲି। ଏଇଟା ଫାର୍ଷ୍ଟ ଟାଇମ୍ ମାର୍କେଟ ଆସିଥିଲା। ଆଉ ତାପରେ ନେଇକି ଆସିଲୁ ଚିଙ୍ଗୁଡ଼ି।
ମାର୍କେଟରୁ ପଳେଇ ଆସିଲୁ, ଅଲରେଡ଼ି 1:30 ପରେ ହେଲାଣି, ଲେଟ୍ ହେଇଯାଇଛି। ଏବେ ଲଞ୍ଚ ଜଲ୍ଦି ଜଲ୍ଦି ପ୍ରିପେୟାର କରିବା। ଚିଙ୍ଗୁଡ଼ି ନେଇକି ଆସିଥିଲୁ। ଆଉ କ'ଣ କ'ଣ ବନେଇଛୁ ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଭାତ ବସେଇ ଦେଇଛି, ଅଲମୋଷ୍ଟ ହେବା ଉପରେ ହେଲାଣି। ଚିଙ୍ଗୁଡ଼ି ବସେଇ ଦେଇଛି। ଆଉ ଏଠି ମୋ ଫେଭରେଟ୍ ପିଆଜ ଚଣ୍ଡା, ଯେଉଁଟା ଇଜି ହେଲା, ମୁଁ ସେଥିପାଇଁ ଫଟାଫଟ ସବୁ ବନେଇଦେଲି। ଡାଲି ବନେଇନି। ଆଉ କ'ଣ କ'ଣ ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। 2ଟା ପାଖାପାଖି ଅଲରେଡ଼ି ହେଇସାରିଲାଣି। 2:30 ଭିତରେ ଅବଭିୟସଲି ସରିଯିବ। ତିନିଟା ଜାଗାରେ ବସେଇଦେଲେ ଫଟାଫଟ ସରି ହିଁ ଯାଉଛି। ମାର୍କେଟ ଗଲୁ ମାନେ ଯେମିତି ହେଲେ ଲେଟ୍ ହିଁ ହେଇଯାଏ। ଏମିତି ଛୋଟ ମୋଟ ଏମିତି କାମ କରୁ କରୁ ପାର୍ଲର ବି ଯାଇ ହେଲାନି। ଯାଇଥିଲି, ସେଠି ଲେଟ୍ ହେବ କହିଲେ ତ 10-15 ମିନିଟ୍ ବସିଥିଲି, ତାପରେ ମୁଁ ପଳେଇ ଆସିଲି। ଲଞ୍ଚ ଟାଇମ୍ ହେଇଯାଇଥିଲା। ଏବେ ଗଲା ମାନେ ଲଞ୍ଚ ସାରିକି ଯଦି ହେବ ଯିବୁ ପାର୍ଲର ନା କ'ଣ। ଆଗ ଲଞ୍ଚ ମୁଁ ବନେଇଦିଏ ଫଟାଫଟ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ ଅଛି କରୁଛି କ'ଣ ନାହିଁ।
ଏଠି ମୋ ଲଞ୍ଚ ରେଡ଼ି ହେଇଯାଇଛି। ମୁଁ ଆଉ ଡାଲି ବନେଇନି ତରତରରେ, ସେଥିପାଇଁ ଟିକେ ଝୋଳ ରଖିଛି ଚିଙ୍ଗୁଡ଼ି। ଆଉ ଏଇଟା କ'ଣ ନା ପଣସ ନେଇକି ଆସିଥିଲୁ, ଭଜା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଚିପ୍ସ କରିଦେଲି ଆଉ ପୋଡ଼ାପୋଡ଼ି ସବୁ କରିଦେଇଛି। ଲଞ୍ଚ ସାରିକି ଆମେ ବାହାରି ଗଲୁ ଟିକେ ବୁଲାବୁଲି କରିବା ପାଇଁ। ଫାଷ୍ଟ ଆସିକି ଆମେ ପହଞ୍ଚିଗଲୁ ଗ୍ରୀନ୍ ଟ୍ରେନ୍ସରେ। ଆଇବ୍ରୋ କରିବାର ଥିଲା ହିଁ। ଆଇବ୍ରୋ କରି ସାରିକି ଆମେ ପହଞ୍ଚିଗଲୁ ହୀରାକୁଦ। ଆଉ ଭିଉ ଦେଖନ୍ତୁ, ଭିଉ ବହୁତ ସୁନ୍ଦର ଅଛି। ଆଉ ମେଘୁଆ ହେଇଥିଲା, ଅଳ୍ପ ଅଳ୍ପ ହାଲକା ପୁରା ବର୍ଷା ପଡୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ବହୁତ ହିଁ ଭଲ ଲାଗୁଥିଲା। ଏଠି ଓହ୍ଲେଇକି ଫଟୋ ବଗେରା ଆମେ କିଛି ନେଲୁ। ଆଉ ଭୋଜି କରୁଥିଲେ। 25 ଡିସେମ୍ବର ଥିଲା, ଖ୍ରୀଷ୍ଟମାସ ଥିଲା, ବୁଧବାର ଥିଲା, ସେଥିପାଇଁ ସମସ୍ତେ ଭୋଜି ହିଁ କରୁଥିଲେ। ଆମେ ଡାଇକ୍ ସାଇଡକୁ ଆସିଥିଲୁ। ଆଉ ଏପଟ ସାଇଡ ତ ବହୁତ ଭୋଜି କରୁଥିଲେ, ଆର ସାଇଡ ତ ଆହୁରି ହିଁ ଯାଇ ହବନି। ମୁଁ ଭିଡିଓ ବଗେରା ଦେଖିଥିଲି, ଟ୍ରାଫିକ ପୁରା ଜାମ୍ ହେଇଯାଉଛି। ଆଉ ବହୁତ ସବୁ ଜାଗାରେ ହିଁ ଭୋଜି କରୁଥିଲେ। ଆଉ ଡ୍ରିଙ୍କ ବଗେରା କରିକି ପୁରା ରୋଡ ଉପରକୁ ହିଁ ଆସୁଥିଲେ, ରୋଡ ହିଁ ଛାଡୁନଥିଲେ। ଏମିତି ପୁରା ଏତେ ବହୁତ ହିଁ ଭୋଜି କରୁଥିଲେ। ଟେଣ୍ଟ ବଗେରା ମାନେ ମାରିକି ସବୁ ଭୋଜି କରୁଥିଲେ। ମୁଁ ଆହୁରି ଭିଡିଓ ବନେଇନି ହିଁ। ଏଇଟା ତ ବହୁତ ଅଳ୍ପ ଅଛି ଯେତିକି ଭିଡିଓ ବନେଇଛି। ମୁଁ ଆଗକୁ ଆଉ ଭିଡିଓ କିଛି ବନେଇଲିନି। ବହୁତ ଜାଗାରେ ହିଁ ଭୋଜି କରୁଥିଲେ। ସେଠୁ ତାପରେ ପଳେଇ ଆସିଲୁ ଚନ୍ଦନ ସୁଇଟ୍ସ ମିଠା ନେବା ପାଇଁ। ମିଠା ଆଉ ଆଇସ୍କ୍ରିମ ନେଇକି ପଳେଇ ଆସିଲୁ। ତାପରେ ଆସିକି ପହଞ୍ଚିଲୁ ଗୁଡ ଲକ୍ କେକ୍ରେ, ବେକରୀ ଆଣ୍ଡ କେକ୍ରେ। ସେଠି ବି କିଛି କେକ୍ ବଗେରା ନେବାର ଥିଲା, କୁକିଜ ବଗେରା ଆଣିବାର ଥିଲା। ଖ୍ରୀଷ୍ଟମାସ ପାଇଁ ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ କେକ୍ ସବୁ ଥିଲା। ତାପରେ ସେଠୁ କେକ୍, ବ୍ରେଡ ଆଉ କୁକିଜ ବଗେରା ସବୁ ନେଇକି ଆମେ ପଳେଇ ଆସିଲୁ ଘରକୁ।
ମାର୍କେଟରୁ ପଳେଇ ଆସିଲୁ। ଆଉ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ଦିନ ସାରା କିଛି ବି ରେଷ୍ଟ ନାହିଁ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଥିଲୁ। ତ ଏବେ ଚା ବସେଇଛି, ଆଉ ତାପରେ କ'ଣ କରିବି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ତ ଖ୍ରୀଷ୍ଟମାସ କିଛି ଏମିତି ସେଲିବ୍ରେସନ୍ ନାହିଁ। ମୁଁ ଯାଇଥିଲି ଯେ ଗୁଡ୍ ଲକ୍ ବେକରୀ ଯାଇଥିଲି, ଯେଉଁ ତା ସାଇଡ଼୍ରେ ହିଁ ଖ୍ରୀଷ୍ଟମାସ ଟ୍ରି ଥିଲା, ତ ସେଠି ଫଟୋ ବଗେରା ଉଠେଇକି ପଳେଇ ଆସିଲି। ଆଉ ଆମର ସେମିତି କିଛି ସେଲିବ୍ରେସନ୍ ନାହିଁ। ଆଉ ମିଠା ବଗେରା ଖାଇବା ବଗେରା ଯାହା ଆଣିଛୁ ସେଗୁଡ଼ା ଖାଇକି ଆମ ଆମ ହିସାବରେ ଗୋଟେ ସେଲିବ୍ରେସନ୍ ହେଇଯିବ। ଆଉ ସେମିତି କିଛି ସେଲିବ୍ରେସନ୍ ନାହିଁ। ଆଉ କୁଆଡ଼େ ଯାଇନୁ ବି ମାନେ ସେଲିବ୍ରେସନ୍ ପାଇଁ। ଆଉ ଖ୍ରୀଷ୍ଟମାସ ପାଇଁ ସବୁ ଜାଗାରେ ହିଁ ଭିଡ଼ ଅଛି ଆଜି। ଆଉ କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରୁଛି।
ଏଠି ଚା ମୋର ରେଡ଼ି ହେଇଯାଇଛି। ଆଉ ଚିକେନ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ ପକୋଡ଼ା କରିବା ପାଇଁ। ପୁଦିନା ଆଉ ଧନିଆ ପତ୍ର ପେଷ୍ଟ ଦେଲେ ମୋତେ ବହୁତ ଭଲ ଲାଗେ। ବାକି ପୁଦିନା ନଥିଲା, ସେଥିପାଇଁ ମୁଁ ଖାଲି ଧନିଆ ପତ୍ର ହିଁ ପେଷ୍ଟ କରିକି ଦେଇଛି। ଆଉ ଏଠି ମୋ ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ପୁଦିନା ଧନିଆ ପତ୍ର ଦେଇକି ବନେଇଲେ ବହୁତ ହିଁ ଟେଷ୍ଟ ଭଲ ଲାଗେ। ଚିକେନ ପକୋଡ଼ା ଖାଇସାରିଲା ପରେ ଖାଇଲୁ ମିଠା। ଆଉ ମିଠାଟା ମୋତେ ବହୁତ ହିଁ ପସନ୍ଦ।
ଡିନର୍ ତ ମୋର ସରିଗଲା। ଡିନର୍ ମାନେ ଇଭିନିଂରେ ଖାଇଦେଇଥିଲି ଚିକେନ୍ ପକୋଡ଼ା, ମୋର ଇଚ୍ଛା ନାହିଁ କିଛି ବି, ମିଠା ବଗେରା ଖାଇ ଦେଇଥିଲି। ଆଉ ଅର୍ଡ଼ର କରିଥିଲି, ଦୁଇ ତିନିଟା ଜିନିଷ ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅର୍ଡ଼ର କରିଛି। ଏଇଟା ମେଟ୍ରୋରୁ ଗୋଟେ ସୁଜ୍ ଅର୍ଡ଼ର କରିଥିଲି, ଦେଖାଉଛି ଆପଣମାନଙ୍କୁ। ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତ ସେଠି ଓପନ୍ ହିଁ କରିଦେଇଥିଲେ। ଦେଖାଉଛି।
ମୋତେ କଲର୍ଟା ଭଲ ଲାଗିଲା, ନ୍ୟୁଡ୍ କଲର୍ ଅଛି, ସବୁ ଡ୍ରେସ୍ ସହିତ ଯିବ। ଆଉ ଏଇ ଷ୍ଟାଇଲ୍ଟା କୁର୍ତ୍ତୀ, ଶାଢ଼ୀ, ଜିନ୍ସ ଟପ୍ ସବୁଠି ଯିବ, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ଆଉ କ'ଣ ଅର୍ଡ଼ର କରିଛି ମୁଁ ଦେଖାଉଛି। ଆଉ ଗୋଟେ ପର୍ପଲ୍ରୁ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ପର୍ପଲ୍ରୁ ଅର୍ଡ଼ର କରିଛି। କେବେ ପର୍ପଲ୍ରୁ ଅର୍ଡ଼ର କରେନି, ମୁଁ ନାଇକାରୁ ହିଁ ସବୁବେଳେ ଅର୍ଡ଼ର କରେ। ଆଉ କ'ଣ ପାଇଁ ଅର୍ଡ଼ର କରିଥିଲି ନା, ପର୍ପଲ୍ରୁ NYବେର ଷ୍ଟ୍ରବ୍ କ୍ରିମ୍, ଯେଉଁଟାକି ନାଇକାରେ ତ ଏଇଟା ମିଳୁନି। ଆଉ ଆର ରିଭ୍ୟୁ ବହୁତ ହିଁ ଭଲ ଅଛି। ବହୁତ ଜଣଙ୍କ ରିଲ୍ ବଗେରାରେ ବହୁତ ରିଭ୍ୟୁ ଭଲ ଶୁଣିଛି, ସେଥିପାଇଁ ଏଇଟା ଅର୍ଡ଼ର କଲି। ଏଇଟା ନାଇକାରେ ମିଳୁନି। ଆଉ ଅର୍ଡ଼ର କରିଛି ବିଟରୁଟ୍ ମାସ୍କ, ସେଟା ଆଗରୁ ୟୁଜ୍ କରିଛି ମୁଁ। ଆଉ ଗୋଟେ ପଣ୍ଡ୍ସର ନ୍ୟାଚୁରାଲ୍ ଗ୍ଲୋ ଫେସ୍ ପାଉଡ଼ର ଗୋଟେ, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରିବି। ଏତିକି ହିଁ ଅର୍ଡ଼ର କରିଛି, ଆଉ କିଛି ଅର୍ଡ଼ର କରିନି। ମୁଁ ଆକ୍ଚୁଆଲି ଫାଉଣ୍ଡେସନ୍ ୟୁଜ୍ କରେନି, ଆଉ ସେନ୍ସିଟିଭ୍ ସ୍କିନ୍ ତ କିଛି ବି ଆପ୍ଲାଏ କଲେ ପିମ୍ପଲ୍ସ ହେଇଯାଏ, ସେଥିପାଇଁ ମୁଁ ଫାଉଣ୍ଡେସନ୍ ୟୁଜ୍ କରୁନି। ୟୁଜ୍ ମିନ୍ସ ଥରେ ଦୁଇଥର ହିଁ ଟ୍ରାଏ କରିଛି ଖାଲି ଫେସ୍ରେ, ସେଥିରେ ପିମ୍ପଲ୍ସ ହେଇଯାଏ, ତ ଆଉ କେବେ ୟୁଜ୍ କରିନି। ସେମିତି ବୋଟଲ୍ ଥୁଆ ହେଇଥାଏ, ସେଟା ଲାଷ୍ଟ ଏକ୍ସପାୟାର ହେଲେ ଫୋପାଡ଼ା ହେବ। ଷ୍ଟ୍ରବ୍ କ୍ରିମ୍ଟା ଏଇଟା ମେକଅପ୍, ମାନେ ହାଲକା ମେକଅପ୍ ଲୁକ୍ ଦେଉଛି, ସେଥିପାଇଁ ମୁଁ ଏଇଟା ଛୋଟଟା ହିଁ ଅର୍ଡ଼ର କରିଛି। କେମିତି କ'ଣ ଦେଖିବି ଫେସ୍ରେ ସୁଟ୍ କରୁଛି ନା ନାହିଁ, ଭଲ ଲାଗିଲେ ଆଉ ଗୋଟେ ବଡ଼ ଗୋଟେ ଅର୍ଡ଼ର କରିବି। ଆଉ ଏଇ ପାଉଡ଼ରଟା ବି ପଣ୍ଡ୍ସର, ସେଇଟା ବି ହାଲକା ମେକଅପ୍ ଲୁକ୍ ଦେବ। ମୋତେ ବେଶୀ ବି ମେକଅପ୍ ପସନ୍ଦ ନୁହଁ, ଖାଲି I makeup ପସନ୍ଦ। I makeup ଏତେ ଠିକ୍ରେ ଆସେନି, ବଟ୍ I makeup ହିଁ ଖାଲି ପସନ୍ଦ, ବଟ୍ ଫାଉଣ୍ଡେସନ୍ ବଗେରା ଏତେ ପସନ୍ଦ ନୁହଁ। ସେଥିପାଇଁ ଏଇଟା ଅର୍ଡ଼ର କରିଛି। ମୁଁ ଏଇଟା ଟ୍ରାଏ କଲା ପରେ ମାନେ ସିଓର ରିଭ୍ୟୁ ମୁଁ ଦେବି ଆର। ଦେଖିଲେ ତ ଦିନ ସାରା କ'ଣ କ'ଣ କଲି, ବହୁତ ହିଁ ବିଜି, ମାନେ ବିଜି ମିନ୍ସ ରେଷ୍ଟ ହିଁ ନିଆ ହେଇନି, ମାନେ ବୁଲାବୁଲି ମାର୍କେଟରେ ଏପଟ ସେପଟ ହେଇଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲଙ୍ଗ୍ ଭିଡ଼ିଓରେ ବେଶୀ ଭ୍ୟୁ ଯାଉନି, ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ମିନି ବ୍ଲଗ୍ ଆଣିବି। ଆଉ ଗୋଟେ ମିନି ବ୍ଲଗ୍ ପକାଇଥିଲି, ଭ୍ୟୁଜ୍ ବହୁତ ଭଲ ଯାଇଛି। ଆଗରୁ ମିନି ବ୍ଲଗ୍ ପକାଉଥିଲି, ସେଗୁଡ଼ା ଭ୍ୟୁ ଯାଉନଥିଲା, ଏବେ ବହୁତ ଭଲ ଭ୍ୟୁଜ୍ ଯାଇଛି। ତ ଭାବୁଛି ଆ ପରଠୁ ମିନି ବ୍ଲଗ୍ ହିଁ ଆଣିବି। ଯଦି କିଛି ଇଣ୍ଟରେଷ୍ଟିଂ ହେଲା, ବେଶୀ ବୁଲାବୁଲି ହେଲା, କ'ଣ ହେଲା, ମାନେ ଏଇ ବ୍ଲଗ୍ଟା ଯେମିତି ବୁଲାବୁଲି ହେଲା, ଇଏ ଟିକେ ହେଲା, ସେଗୁଡ଼ା ହେଲେ ଲଙ୍ଗ୍ ଭିଡ଼ିଓ ଆଣିବି। ଏମିତି ନର୍ମାଲରେ ହେଲେ ମିନି ବ୍ଲଗ୍ ଆଣିବି ବୋଲି ଭାବିଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.